ତାଙ୍କର ଯେଉଁ ମେଳା ହେବ ମହାଶିବରାତ୍ରି ପାଇଁ, ତାର ଆମେ ଏଠି ପ୍ରିପାରେଟରୀ ମିଟିଂ ଆମର ଏଠି ଥିଲା। ଆମର PRI members ଥିଲେ, ଆମର MLA sir ଅଛନ୍ତି, ଆମର ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି, ମନ୍ଦିର ଯେଉଁ ତହସିଲଦାର ହିସାବରେ ବି କାମ କରୁଛନ୍ତି, ଆଉ ଆମର ସମସ୍ତେ ଇନଭଲ୍ଭ ଲାଇନ୍ ଡିପାର୍ଟମେଣ୍ଟସ୍, ଆମର ପୋଲିସ ଡିପାର୍ଟମେଣ୍ଟ, ଏ ସମସ୍ତେ ମିଶିକି ଆମେ ପ୍ରିପାରେଟରୀ ମିଟିଂ କଲୁ। ଏଜେଣ୍ଡାରେ safety, management of crowd, management of traffic, parking spaces, ତାର allotment, water, sanitation and hygiene, drinking water, adequate electrification of the premises, ତାପରେ light arrangements, no shadow spots, ଏସବୁ।
Most important light arrangement, most important.
Yes, lighting arrangements ଉପରେ ଆମେ ଆଲୋଚନା କଲୁ। ତାପରେ ଫାୟାର ପୋଜିସନିଂ, ଫାୟାର ଡିପାର୍ଟମେଣ୍ଟର ପୋଜିସନିଂ, ତାଙ୍କର ଷ୍ଟାଫ୍ ଆଉ ୱାଟର କ୍ୟାପାସିଟି, ଏସବୁ ଉପରେ ଆମେ ଆଲୋଚନା କଲୁ। ଆଉ ଯେଉଁ ବେଶୀ ଯେଉଁ ଇଣ୍ଡିଭିଜୁଆଲ ଯେଉଁ ସ୍ପେସିଫିକ୍ ପ୍ରୋବ୍ଲେମ୍ସ ଥିଲେ, ତା ଉପରେ ବି ଆଲୋଚନା କଲୁ। ଲେଟସ୍ ହୋପ୍ କି ଏବେ ଯେଉଁ ଆମର ମହାଶିବରାତ୍ରି ଆସୁଛି, ସେ ସମସ୍ତଙ୍କ ପାଇଁ ଖୁସିମୟ ଆଉ ଆନନ୍ଦମୟ ଯିବ। Thank you.
ସାଧାରଣତଃ ଯେଉଁ 4 ତାରିଖ ଦିନ ନା 8 ତାରିଖ ଦିନ?
8 ସାର୍।
8 ତାରିଖ ଦିନ ଆମ ଯେଉଁ ହେବା କଥା ସେରକମ ହୁଏ। ଆମେ ପରମ୍ପରାକୁ ଭୁଲିବାନି। ଇଏ ତ କରିବେ। ଆଉ ଯେଉଁ ଆପଣମାନେ ମଧ୍ୟ, ମୁଁ ଅନୁରୋଧ କରୁଛି, ସମସ୍ତ ଭୋଗରାଇର ଭାଇ ଭଉଣୀ ଆଉ ବାହାର ଯାତ୍ରୀମାନେ ଏଠାରେ ରହି ନୀତିକାନ୍ତି ଉପରେ ଆପଣମାନେ ଟିକେ ସଜାଗ ଥାନ୍ତୁ। ଯଦି କୌଣସି ପ୍ରକାର ଅସୁବିଧା ହେଲେ ତୁରନ୍ତ ଆଟଲିଷ୍ଟ ମୋତେ କହିଦେବେ ବା ଇଏ ଚେୟାରମ୍ୟାନ୍ ଅଛନ୍ତି ଆଉ ଆମର
ସବୁ ଡିପାର୍ଟମେଣ୍ଟ ସାର୍।
ସବୁ ଡିପାର୍ଟମେଣ୍ଟ ଅଛନ୍ତି। ତାକୁ ସମସ୍ତେ ଦୃଷ୍ଟି, ଖାଲି ଆମେ ଦୁଇ ଚାରି ଜଣ ଦୃଷ୍ଟି ଦେଲେ ହେଇଯିବ ତା ନୁହେଁ। ତେଣୁ ମୋର ମଧ୍ୟ ଅନୁରୋଧ, ସମସ୍ତ ଭାଇ ଭଉଣୀ ସମସ୍ତ
ଶୃଙ୍ଖଳା।
ଆଇନ ଶୃଙ୍ଖଳା ମେଣ୍ଟେନ୍ କରୁଥିବା ବ୍ୟକ୍ତିମାନେ ତାକୁ ସହଯୋଗ କରିବେ।
ଆଜି ଦୁଇଟା ମାନେ ଭୂଷଣ୍ଡେଶ୍ୱର ଏବଂ ଚନ୍ଦନେଶ୍ୱର ପାଇଁ ଯେଉଁ ଡକା ହେଇଥିଲା, ସବ୍ କଲେକ୍ଟର ଆସିଥିଲେ ଆମର ପ୍ରଶାସନ ଅଧିକାରୀ ହିସାବରେ, ମାନ୍ୟବର ବିଧାୟକ ମଧ୍ୟ ସଭାପତି ଥିଲେ, ସମସ୍ତ ବୋର୍ଡ଼, ବିଭିନ୍ନ ବିଭାଗର ଅଧିକାରୀ ସବୁ ଥିଲେ, ପୋଲିସ, ମେଡ଼ିକାଲ, ଅନ୍ୟାନ୍ୟ ସମସ୍ତ ଥିଲେ। ଆଜି ସବୁ ଆରେଞ୍ଜମେଣ୍ଟ ଯାହା ଯାହା ପ୍ରତିବର୍ଷ ହୁଏ, ଆଉ ଟିକେ ଅଧିକ ଭକ୍ତକୁ ଆକଳନ ରଖି ପାଖାପାଖି ଲକ୍ଷେ ଭକ୍ତ ଏଠି ହେବାର ମାନେ ଆକଳନ କରାହେଇଛି ଏବଂ ଭୂଷଣ୍ଡେଶ୍ୱରରେ 50,000 ଭକ୍ତ ହେବାର ଆକଳନ କରାହେଇଛି। ତେଣୁ ସେ ଦୃଷ୍ଟିରୁ ସମସ୍ତ ପ୍ରକାର ଯାହା ଯାହା ଆବଶ୍ୟକ, କେମିତି ଶୃଙ୍ଖଳାରେ ହେଇପାରିବ, ସେଥିପାଇଁ ସମସ୍ତ ବିଧିବଦ୍ଧ ଆଲୋଚନା ହେଇଛି। ତେଣୁ ଯେତେ ସମ୍ଭବ ଆମେ ସମସ୍ତେ ସମସ୍ତ ଭୋଗରାଇ ବା ଅନ୍ୟାନ୍ୟ ଯେଉଁଠୁ ଆସିବେ ଭକ୍ତମାନେ, ସେମାନେ ମଧ୍ୟ କେମିତି ଠିକ୍ ଭାବରେ ତାଙ୍କର ଶୃଙ୍ଖଳା ରହିବ, ତା ପାଇଁ ଆମେ ସମସ୍ତେ ଭୋଗରାଇବାସୀ, ଭଲଣ୍ଟିୟର ଅର୍ଗାନାଇଜେସନ୍, ସବୁ ବିଭାଗକୁ ଅନୁରୋଧ କରୁଛୁ ଯେ ସମସ୍ତେ ଆମେ ମିଳିମିଶି କେମିତି ଜାଗରଟି ଶୃଙ୍ଖଳାର ସହ ଏବଂ ସୁରୁଖୁରୁରେ ହେଇପାରିବ, ସେଥିପ୍ରତି ଆମେ ସମସ୍ତେ ସମସ୍ତଙ୍କୁ ସହଯୋଗ କରିବା।
ଆମର ନୀତିକ୍ରାନ୍ତି ବିଶେଷ କରି ଆମର ସକାଳ 4 ଘଟିକାରୁ ଆମର ସବୁ କାର୍ଯ୍ୟକ୍ରମ, ମାନେ ଯେତିକି ହେବା କଥା, ଆମର ସେବା ପୂଜାଠୁ ଆରମ୍ଭ କରି ନିର୍ଘଣ୍ଟ କତରୁ ଆରମ୍ଭ କରି ଯେତେବେଳେ ଆପଣ ଦ୍ୱିପହର ମଧ୍ୟ କାର୍ଯ୍ୟକ୍ରମ ସରିବ, କିନ୍ତୁ ସନ୍ଧ୍ୟା 7 ଘଟିକା ପାଖରୁ ଆମର ଯେଉଁ ମହାଦୀପ ଉଠିବା ପର୍ଯ୍ୟନ୍ତ ଯେଉଁ ଚାରି ପ୍ରହର କାର୍ଯ୍ୟକ୍ରମ ରହିଛି, ଯେଉଁଟା ଇଏ କରାଯିବ ଆପଣଙ୍କର ଘୃତରେ, ଦହିରେ, ମହୁରେ ଏବଂ କ୍ଷୀରରେ, ସିଏ ଯେଉଁ ଚାଲିବ ଆମର ମନ୍ଦିର ଭିତରେ ଯେଉଁ ମହାଯଜ୍ଞ କାର୍ଯ୍ୟକ୍ରମ ଚାଲିବ ଏବଂ ତାପରେ ମହାଆହୁତି ହେବ। ହେଲା ପରେ ଯାଇକି 4ଟା 15ରେ ଆମର ମହାଦୀପ ଉଠିବ। ଏଇଟା ହେଉଛି ଆମର ନୀତିକ୍ରାନ୍ତି। ଏବଂ ଆଜି ଯେଉଁ ପ୍ରସ୍ତୁତି ବୈଠକ ହେଉଥିଲା, ସେ ବିଷୟରେ ମଧ୍ୟ।
କେତେ ଭକ୍ତ ହେବେ?
ଭକ୍ତ ପାଖାପାଖି ଲକ୍ଷେ ଆମେ ରଖିଛୁ, ଲକ୍ଷେରୁ ବରଂ ଉର୍ଦ୍ଧ୍ୱ ହେବେ, କମିବେନି। କାରଣ ଭକ୍ତ ସାଙ୍ଗକୁ ତାଙ୍କର ଆନୁଷଙ୍ଗିକ ଯେଉଁ ମାନେ ଆସନ୍ତି, ସେମାନେ ବି ରାତି ସାରା ଜଗି ରୁହନ୍ତି।
ଚଳିତ ବର୍ଷ ଭକ୍ତମାନଙ୍କ ପାଇଁ କ'ଣ ସ୍ପେଶାଲ ଅଛି ଆପଣ ଜଣାଇବେ?
ଭକ୍ତମାନଙ୍କ ପାଇଁ ତାଙ୍କର ବସିବା ପାଇଁ ସ୍ଥାନ ଆମେ ନିରୂପଣ କରୁ, ଭଲ କେମିତି ଭଲ ଭଲ ସେମାନେ ଦୀପ ଜାଳିବେ ଏବଂ କୌଣସି ପ୍ରକାରେ କିଛି ଅଘଟଣ ହେବନି। ଯେତେବେଳେ ମହାଦୀପ ଉଠୁଛି, ଯେତେବେଳେ ସମସ୍ତେ ହୁ କରି ଉଠନ୍ତି, ସେତେବେଳେ ମଧ୍ୟ ଆମେ ମାଇକରେ ଆନାଉନ୍ସ କରୁ ଯେ ଆପଣମାନେ ଶାନ୍ତିରେ ଦେଖନ୍ତୁ, ମହାଦୀପଟା ଉଠୁଛି, କୌଣସି ଗଣ୍ଡଗୋଳ ହୁଏ ନାହିଁ ଯେତେ ପର୍ଯ୍ୟନ୍ତ ମହାଶିବରାତ୍ରି ହୁଏ।
ଶାନ୍ତିରେ ଦର୍ଶନ କରିପାରିବେ।
ତେଣୁ ଏ ଭକ୍ତମାନଙ୍କ ପ୍ରତି କୌଣସି ପ୍ରକାର ଇଏ ନାହିଁ, ସବୁ ପ୍ରକାର ସବୁ।